ହ୍ୟାଲୋ, ହାଇ, ନମସ୍ତେ, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆକ୍ଚୁଆଲି ଏବେ ହେଇଛି 7ଟା, ତ ମୁଁ ଏବେ ହିଁ ଷ୍ଟାର୍ଟ କଲି ଭିଡ଼ିଓ, କାରଣ ଦିନସାରା ଟିକେ ସମୟ ହେଉନି। ଆଉ ଏବେ ଷ୍ଟାର୍ଟ କରିବାର କାରଣ ହେଉଛି, ଆକ୍ଚୁଆଲି ମୁଁ ବିରିୟାନୀ ବନେଇବି, ଚିକେନ୍ ବିରିୟାନୀ। ଆକ୍ଚୁଆଲି ମୋ ଝିଅର ଆଜି ବହୁତ ଇଚ୍ଛା ହେଇଛି ବିରିୟାନୀ ଖାଇବା ପାଇଁ, ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ସେୟାର କରିବି। ପ୍ଲସ୍ ମୋର ଗୋଟେ ସାଙ୍ଗଟା ବି କହିଥିଲା କି ଚିକେନ୍ ବିରିୟାନୀର ରେସିପିଟା ଟିକେ ଆଉ ଥରେ ଭଲସେ ଦେବା ପାଇଁ, ସେଥିପାଇଁ ଆଜି ବନାଉଛି। ତ ଚାଲନ୍ତୁ, ଇଏ ଦେଖନ୍ତୁ ଧନିଆ ପତ୍ର, ଏଇଟା ଆମ ଫାର୍ମ ହାଉସ୍ର ପୁରା ଦେଶୀ ଧନିଆ ପତ୍ର। ଆକୁ ଖୋଲିଲା ମାତ୍ରେ କେତେ ବଢ଼ିଆ ବାସୁଛି। ତ ମୁଁ ଯାଉଛି ଆକୁ ରେଡ଼ି କରେ। ସବୁ ରେଡ଼ି କରିସାରିଲା ପରେ ମୁଁ ପୁଣି ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା କହିବି। ତ ଚାଲନ୍ତୁ, ତାହେଲେ ଚାଲନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣଙ୍କୁ ଖାଲି କହିଦେଉଛି। ଦେଖନ୍ତୁ, କଞ୍ଚା ଲଙ୍କା, ରସୁଣ, ଅଦା, ଏଇ ତିନିଟାକୁ ଆମେ ମିକ୍ସ କରିକି ବାଟିଦେବା। ତାପରେ ଖଡ଼ା ମସଲାରେ ନେବା ଗରମ ମସଲା, ଗୋଲମରିଚ, ଲବଙ୍ଗ, ଅଳେଇଚ, ଆଉ ଏଇଟା ହେଉଛି ଆମର ଜାଇତ୍ରୀ ଫୁଲ ଆଉ ବଡ଼ ଅଳେଇଚ ଦୁଇଟା, କାରଣ ଆମର ତିନି ଜଣ ଖାଇବେ, ମୁଁ ତ ଚିକେନ୍ ଖାଏନି, ତ 500 ଗ୍ରାମ ସେଇ ହିସାବରେ ମୁଁ ନେଇଛି। ତାପରେ ପିଆଜ, ଲେମ୍ବୁ, ଏଇଟା ହେଉଛି ପୁଦିନା ପତ୍ର, ଇଏ ହେଉଛି ଧନିଆ ପତ୍ର। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପ୍ଲସ୍ ବିରିୟାନୀ ମସଲା। ତ ଏତିକି ହେଉଛି ଇନଗ୍ରିଡ଼ିଏଣ୍ଟସ୍। ତାହେଲେ ଚାଲନ୍ତୁ ମୁଁ ବନେଇବି। ଏଇଟା ଆପଣଙ୍କର ମୁଁ ଏବେ ଏଇଟା ବାଟିଦେବି। ତାପରେ ପିଆଜକୁ ସ୍ଲାଇସ୍ କରି କଟା ହେଇକି ତେଲରେ କେମିତି ରେଡ଼୍ କଲର୍ ଭଜା ହେବ, ତ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଖାଲି ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦେଖେଇଲି। ହଁ, ଦହି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ବଟାବଟି ସାରେ, ପୁଣି ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ପିଆଜ ଗୁଡ଼ା ପୁରା ସ୍ଲାଇସ୍ ସ୍ଲାଇସ୍ କରି କାଟିଦେଲି। 500 ଚିକେନକୁ 300 ଗ୍ରାମ ମୁଁ ପିଆଜ ନେଇଛି। ପିଆଜଟା ଯଦି ଆପଣ ଅଧିକା ବି ନେବେ ଚଳିବ, କାରଣ ପିଆଜ ହିଁ ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ବିରିୟାନୀରେ ଭେଜ୍ ହଉ କିମ୍ବା ନନଭେଜ୍ ହଉ, ଏଇଟା ବହୁତ ମିଠାଳିଆ ଲାଗେ ଆଉ ବହୁତ ସ୍ମୁଦନିଂ ବନାଏ ବିରିୟାନୀଟାକୁ। ତ ଏଇଠି ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ଏବେ ମୁଁ ପିଆଜକୁ ଛାଣିବି। ଆଉ ଏଇଟା ଛାଣିଲା ବେଳେ ଦେଖିବେ ଯେମିତି ପୋଡ଼ି ନଯାଏ, ପୋଡ଼ିଗଲେ ପୁରା ପିତା ଲାଗିବ। ସେଥିପାଇଁ ଆମକୁ ପୁରା ଧ୍ୟାନ ସେ ଏଇଟା କରିବାର ଅଛି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କରିବେ। ଦେଖନ୍ତୁ, ଏଇ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଯେଉଁ ବାଟିଥିଲି, ଏଇଥିରେ ଦେଇଦେଲି। ତାପରେ ଏଇଟା ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଯେହେତୁ ଏଇଟା 500 ଚିକେନ୍, ତ ମୁଁ 2 ଚାମଚ ଧନିଆ ଗୁଣ୍ଡ ନେଇଛି, ଆଉ 1 ଚାମଚ ଜିରା ଗୁଣ୍ଡ, ଆଉ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ, ଏତିକି ନେଇଛି। ଦେଖନ୍ତୁ, ଆକୁ ଆମେ ପକେଇଦେଲୁ। ତାପରେ ଏଇଠି ଦେଖନ୍ତୁ, ଟମାଟର ଯଦି ଆପଣଙ୍କୁ ଇଚ୍ଛା ତାହେଲେ ପକେଇବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ପକାଏ। ଦେଖନ୍ତୁ, ତାପରେ ଏଇଟା ଯେଉଁ ଆପଣଙ୍କୁ ଦେଖେଇଥିଲି ଡାଲଚିନି, ଗୋଲମରିଚ, ଜାଇତ୍ରୀ, ଆକୁ ବି ସବୁ ପକେଇଦେବା। ଆଉ ବେଶୀ ମସଲା ବି ପକେଇଲେ ସେଇଟା ଭଲ ଲାଗେନି, କାରଣ ଯେତିକି ଦରକାର ସେତିକି ପକେଇବେ, ନହେଲେ ପାଟିରେ ବହୁତ ଲାଗିବ। ତାପରେ ଏଇଟା ଦେଖନ୍ତୁ ଦହି, ଆମେ ଦହି 2 କପ୍ ଆଦେହରେ ଅଛି, ତ ଦହି 1 କପ୍ ଅଧା ମୁଁ ପକେଇଲି, କାରଣ ବେଶୀ ପକେଇଲେ ଏଇଟା ଖଟା ହେଇଯିବ, ତ ସେଥିପାଇଁକା। ଦେଖନ୍ତୁ, ରୁହ ରୁହ, ଏଇଟା ଦେଖନ୍ତୁ। ତାପରେ ଯେଉଁ ଆମେ ଅଧା କାଟିଥିଲେ ମ୍ୟାରିନେସନ୍ କରିବା ପାଇଁ ରଖିବା, ଆଉ ଅଧା ଆଦେହରେ ପକେଇବା। ଏଇଟା ଧନିଆ ପତ୍ର, ଆଉ ଏଇଟା ହେଉଛି ପୁଦିନା ପତ୍ର। ତାପରେ ଲେମ୍ବୁ ରଖିଛି, ଲେମ୍ବୁ ଫାଳେ ବି ଆଡ଼୍ କରିବା। ଦେଖନ୍ତୁ, ବେଶୀ ଚିପୁଡ଼ିବେନି, ଯେତିକି ଦରକାର ଆମେ ସେତିକି ଚିପୁଡ଼ିବା ବାସ୍। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବେ ପୁରା ଫ୍ରାଏଡ଼୍ ହେଇଯାଇଛି। ଆଉ ଏଇଟା ବେଶୀ ବି ଜଳିନି, କାରଣ ଏତିକି ଆପଣ ଯଦି ରଖିବେ ତାହେଲେ ମିଠାଳିଆ ଲାଗିବ, ନହେଲେ ବେଶୀ ଯଦି ଆପଣ ତାକୁ ଛାଣିଦେବେ ତାହେଲେ ଏଇଟା ବହୁତ କଡ଼ା ହେଇଯିବ। ତ ଆଦରୁ ବି ଆମେ ଅଳ୍ପ ପକେଇଦେବା, ପ୍ଲସ୍ ଆଉ ଟିକେ ରଖିବା ମ୍ୟାରିନେସନ୍ କରିବା ପାଇଁ। ଏଇଟା ଦେଖନ୍ତୁ, ଯେଉଁ ପିଆଜ ଛାଣିଥିଲି ହାଫ୍ ମାନେ କପ୍ରେ ହାଫ୍ ତେଲ ସେ ଯେଉଁ ବଳିଥିଲା ତାକୁ ବି ଆମେ ଆ ଦେହରେ ଆଡ଼୍ କରିଦେବା। ତାପରେ ସବୁଠୁ ମେନ୍ ହେଉଛି ଆପଣଙ୍କର ସ୍ୱାଦ ହିସାବରେ ଲୁଣ। ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟସ୍ ଏବେ ପଡ଼ିଗଲା। ଆପଣ ଚାହିଁଲେ ବି ଆଳୁ, ଯଦି ଯିଏ ଆଳୁ ବହୁତ ଭଲ ପାଏ ତ ଆଳୁ ଆପଣ ଫ୍ରାଏ କରିକି ବି ଆ ଦେହରେ ଦେଇପାରିବେ। ତ ମୁଁ ଏଇଟା ହାତରେ ମ୍ୟାରିନେଟ୍ କରିଦେଉଛି, କାରଣ ହାତରେ ବହୁତ ବଢ଼ିଆ ମଜାରେ ଗୋଳେଇ ହେଇଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ମ୍ୟାରିନେଟ୍ ହେଇଗଲା। ଆକୁ ମୁଁ ଏବେ 45 ମିନିଟ୍ସ ନହେଲେ 1 ଆୱାର ଯଦି ଆପଣ ଫ୍ରିଜରରେ ରଖିଦେବେ, ଫ୍ରିଜରେ ରଖିଦେବି। ତାପରେ ଚାଲନ୍ତୁ ଏବେ ଭାତ ବନେଇବା। ଦେଖନ୍ତୁ, ଏଥିରେ ପାଣି ଗରମ ହେଇ ଆସିଲାଣି। ଆ ଦେହରେ ଟିକେ ଜିରା, ତାପରେ ଗୋଟା ମସଲା, ତେଜପତ୍ର, ଡାଲଚିନି, ଅଳେଇଚ ଆଉ ଯେଉଁ ଲେମ୍ବୁଟା ଚିପୁଡ଼ିଥିଲି ତାକୁ କାହିଁ ଫୋପାଡ଼ିବି, ଆ ଦେହରେ ପକେଇଦେଲି। ପ୍ଲସ୍ ହାଲକା ସା ଟିକେ ଲେମ୍ବୁ ଚିପିଦେବା, କାରଣ ଲେମ୍ବୁ ଆଉ ତେଲ ବି ମୁଁ ପକେଇଛି। କାରଣ ଲେମ୍ବୁ ତେଲ ପକେଇଲେ ଭାତଟା, ମାନେ ଯେଉଁ ବାସୁମତୀ ରାଇସ୍ଟା ପୁରା ଗୋଟା ଗୋଟା ହେବ। ତ ଏଇଟା ପୁରା ଫୁଟିବ, ତାପରେ ଆମେ ଚାଉଳ ପକେଇବା। ଏଇଟା ଦେଖନ୍ତୁ, ଏଇଟା ବାସୁମତୀ ରାଇସ୍। ମୁଁ ଏଇଟା ରିଲାଏନ୍ସରୁ ଆଣିଥିଲି। ଏଇଟା ବହୁତ ବଢ଼ିଆ ପଡ଼ୁଛି ୟୁନିଟିର। ଏଇଟା ଦେଖନ୍ତୁ, ଭେଦେଇବାର ହାଫ୍ ଆନ୍ ଆୱାର ହେଇଗଲାଣି। ଏବେ ଆମେ ତାକୁ ଭଲସେ ଆଉ ଥରେ ଧୋଇଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଚାଉଳଟାକୁ ପକେଇଦେବା। ପକେଇକି ଏଇଟା ଆମେ ହାଇ ଆଞ୍ଚରେ କରିବା। ଥରଟା ଗୋଳେଇ ଦେବା, ତାପରେ ଛାଡ଼ିଦେବା ଫୁଟିବାକୁ। ଦେଖନ୍ତୁ, ରାଇସ୍ଟା ହେଇ ଆସିଲାଣି। ଜଷ୍ଟ ଖାଲି ଆପଣ ଗୋଟେ ଚାଉଳ ନେଇକି ଦେଖିବେ, ଯଦି ଦୁଇ ଭାଗ ହେଇଯାଉଥିବ ଜାଣିବେ ଯେ ମାନେ ହାଫ୍ ବଏଲ୍। ହାଫ୍ ବଏଲ୍ କଲେ ଆଉ ହାଫ୍ଟା ଆପଣଙ୍କର ସେପଟେ ହେବ। ସେଥିପାଇଁ ଏଇଟା ମୋର ଅଲମୋଷ୍ଟ ହେଇଗଲାଣି। ଚାଲନ୍ତୁ, ମୁଁ ଆକୁ ଗାଳିଦିଏ, ଆକୁ ଏଥିରେ ଛାଣିଦେବି। ଏଠି ଦେଖନ୍ତୁ, 1 ଆୱାର ହେଇଗଲା, ଆକୁ ନେଇ ଆସିଲି। ଆଳୁ ଯେହେତୁ ମୋ ପୁତୁରା ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ତା ପାଇଁ ଜଷ୍ଟ ଖାଲି ହାଲକା 2 ସେକେଣ୍ଡ ଖଣ୍ଡ ଭାଜି ଦେଇଛି, କାରଣ ଆଳୁ ସିଝିଯିବ ଏମିତି। ତ ଚାଲନ୍ତୁ, ପ୍ରେସର କୁକର୍ ଗରମ ହେଇଗଲା, ଏବେ ଆମେ ତାକୁ ପକାଇଦେବା। ଏଇଟା ଦେଖନ୍ତୁ, ଚିକେନ୍ ପଡ଼ିଗଲା। ଏବେ ତା ଦେହରେ ଭାତ ପକାଇବା। ଦେଖନ୍ତୁ ଭାତ, ଏଇଟା ଆମେ ଲେୟାର ବନେଇବା। ଏଇଟା ଦେଖନ୍ତୁ, ମୋ ପାଖରେ ଟିକେ କଲର୍ ଥିଲା, ଫ୍ରୁଟ୍ କଲର୍, ତ ଦୁଇଟା ମୁଁ ଆଡ଼୍ କରିଛି ଟିକେ ସୁନ୍ଦର ଦେଖିବା ପାଇଁ। ଯଦି ଆପଣଙ୍କୁ ନ ଭଲ ଲାଗେ, ତାହେଲେ ଆପଣ ସ୍କିପ୍ କରିପାରିବେ। ତ ଚାଲନ୍ତୁ, ପୁଦିନା ଧନିଆ ପତ୍ର ଆଗେ ପକାଇବା। ଏଇଟା ହେଉଛି ପୁଦିନା, ତାପରେ ଧନିଆ ପତ୍ର, ତାପରେ ଫ୍ରାଏଡ଼୍ ଓନିଅନ୍। ଏଇ ଯେଉଁ ଫ୍ରାଏଡ଼୍ ଓନିଅନ୍ ରଖିଥିଲେ ଆକୁ ବି, ସରି, ଆକୁ ବି ପକାଇଦେବା। ତାପରେ ଟିକେ କଲର୍ ଆଡ଼୍ କରିବା, ଜଷ୍ଟ ହାଲକା ସା। ତାପରେ ପୁଣି ଆଉ ଦୁଇ ଲେୟାର ଦେଇଦେବା। ଦେଖନ୍ତୁ, ଏଇଟା ପୁଣି ସେକେଣ୍ଡ ଲେୟାର, ଆଉ ଗୋଟେ ଲେୟାର ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁଣି ଆଉ ଗୋଟେ ଲେୟାର କରିଦେବା। ଦେଖନ୍ତୁ, ଏଇଟା ପୁରା ହେଇଗଲା। ଏଠି ମୁଁ ଜଷ୍ଟ ଟିକେ ହୋଲ୍ଡ ଏଥିପାଇଁ କଲି, ଆ ଦେହରେ ଟିକେ ଏଗ୍ ଦେବା। ଦେଖନ୍ତୁ, ମୁଁ ଏଇଟା ଅଣ୍ଡାଟାକୁ ସିଝେଇ ଦେଇଛି, ଜଷ୍ଟ ତା ଉପରେ ଦେଇଦେବା। ଦେଖନ୍ତୁ, ଏଇଟା ପୁରା ହେଇଗଲା। ଏବେ ଏଇଟା ହେଉଛି ଗୋଟେ ରୁମାଲ, ମୁଁ ଏଇଟା ରିଲାଏନ୍ସରୁ ଆଣିଥିଲି। ତ ଏଇଟା ମୁଁ ବିରିୟାନୀ ଉପରେ ପକେଇବି। ଦେଖନ୍ତୁ, ଆଉ ଉପରେ ପଡ଼ିଲା। ତା ଉପରେ ଆମେ ତାର ଢାଙ୍କୁଣୀଟା ଥୋଇଦେବା। ତାପରେ ତାକୁ ପୁରା ବନ୍ଦ କରିଦେବା, ଯେମିତି ଏୟାର ପାସ୍ ନ କରିବ। ଏଇଟା ବି ଆପଣ କରିପାରିବେ, ନହେଲେ ଅଟା ଦେଇପାରିବେ, କିନ୍ତୁ ମୋତେ ଏଇଟା ବହୁତ ଇଜି ଲାଗେ, ସେଥିପାଇଁ ମୁଁ ଏଇଟା ଦିଏ। ଆକୁ ଆମେ କ'ଣ କରିବା, ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ଆଗେ ବସେଇବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଢ଼େଇରେ ପାଣି ଦେଇକି ବସେଇଲି, କାରଣ ଏଇ ଗ୍ୟାସ୍ରେ ଏଥିପାଇଁ, କାରଣ ମୁଁ ନନଭେଜ୍ ଏଇଥିରେ କରେ, ସେଥିପାଇଁ। ଏଇଠି ଦେଖନ୍ତୁ, ପାଣି ଦେଇକି ମୁଁ ବସେଇଲି। ଆକୁ ଠିକ୍ 45 ମିନିଟ୍ସ ପରେ କାଢ଼ିବା। ଆକୁ ଯଦି ପାଣି ନ ଦେବା, କଢ଼େଇରେ ନ ବସିବ, ତାହେଲେ ଡାଇରେକ୍ଟ ଆଞ୍ଚରେ ଜଳିଯିବ। ସେଥିପାଇଁ ଆମେ ତାକୁ ପାଣିରେ ବସେଇବା।
ଗିଲା। ଆଳୁ ଭଲ।